ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ନେଇ ନିସ୍ତୁକ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଖାରବେଳନଗର ଥାନାରେ ଏତଲା ଆଧାରରେ ଗିରଫଦାରୀ। ସେପଟେ ବିଜେଡି କର୍ପୋରେଟରଙ୍କ ଆନ୍ଦୋଳନ ଯୋଗୁଁ ଜନପଥ ପୁରା ଜାମ୍, ଫସିଛି ଶହ ଶହ ଗାଡ଼ି। ମଜବୁତ ହେବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ। ଜୁଲାଇ 8 ପୂର୍ବରୁ ଉଭୟ ଦେଶ ମଧ୍ୟରେ ବଡ଼ ବାଣିଜ୍ୟିକ ଚୁକ୍ତି ସମ୍ଭାବନା। ସେପଟେ 9 ତାରିଖ ପରେ ବିଭିନ୍ନ ଦେଶ ଉପରେ ପାରସ୍ପରିକ ଟାରିଫ ଲଗାଇବେ ଟ୍ରମ୍ପ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଢାଳୁଛି ବର୍ଷା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଝାଡ଼ଖଣ୍ଡ ପାଣି ଛାଡ଼ିଦେବା ପରେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଜଳକାରେ ବନ୍ୟା। ଭୋଗରାଇ, ବାଲିଆପାଳ ଏବଂ ବସ୍ତାରେ ପାଣି ଘେରରେ ଏକାଧିକ ଗାଁ। ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ। ଇ କେୱାଇସି କରିନଥିଲେ ମିଳିବନି ରାସନ। ଜୁଲାଇରୁ ଚାଉଳ ପାଇବାରୁ ବଞ୍ଚିତ ହେବେ 21,58,000 ହିତାଧିକାରୀ। 3 ମାସ ଭିତରେ ଅପଡେଟ୍ ନ କଲେ ତାଲିକାରୁ ପଡ଼ିବେ ବାଦ। ଚିନ୍ତାରେ ଦାଦନ ଖଟିବାକୁ ଯାଇଥିବା ରାସନ କାର୍ଡଧାରୀଙ୍କ ପରିବାର। ରବି ଧାନ କିଣିବା ପାଇଁ ସରିଗଲା ସମୟ। କାଗଜପତ୍ରରେ ହୋଇଛି କିଣାବିକା, ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏପଟେ ଯୋଗାଣ ମନ୍ତ୍ରୀ ଦେଲେ ଆଶ୍ୱାସନା, ସମସ୍ତ ଲୋକଙ୍କ ଧାନ କିଣିଦେବେ ସରକାର। ମାଓବାଦୀଙ୍କୁ ନିପାତ କରିବାକୁ ଜୋସ୍ରେ ଜଙ୍ଗଲ ଭିତରକୁ ଯାଉଛନ୍ତି ଯବାନ, ଫେରିବା ବେଳକୁ ହେଉଛନ୍ତି ମ୍ୟାଲେରିଆରେ ଆକ୍ରାନ୍ତ। ଜାନୁଆରୀରୁ ଏପର୍ଯ୍ୟନ୍ତ ବିଭିନ୍ନ ବିଏସ୍ଏଫ୍ କ୍ୟାମ୍ପରୁ 60 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ। ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘଙ୍କର ଖୋଲିଲା ଦୁର୍ନୀତିର ପେଡ଼ି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ମିଳିଲା ଅଧ କିଲୋ ସୁନା। 57 ଏକରର ଫାର୍ମ ହାଉସ୍ରେ ମୌଜ କରୁଥିଲେ ବାଘବାବୁ। ବନ୍ଧା ହେବା ପରେ ହାତ ଯୋଡ଼ିଲେ, ନେହୁରା ହେଲେ। ଦୀର୍ଘଦିନ ପରେ ଲୋଡ଼ା ପଡ଼ିଲେ ପ୍ରଥମ ରଙ୍ଗୀନ ଓଡ଼ିଆ ଫିଲ୍ମର ରଙ୍ଗୀନ ହିରୋ। ଗପ ହେଲେ ବି ସତର ଅଭିନେତା ହରିଶ ମହାପାତ୍ରଙ୍କୁ ଅଭିନୟର ଅଫର ଦେଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କନକ ନ୍ୟୁଜ୍ରେ କହିଲେ, ଆଗାମୀ ଫିଲ୍ମରେ ହରିଶଙ୍କୁ ଦେବେ ସୁଯୋଗ।